ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗାଜର ହାଲୁଆ ତିଆରି କରିବି। ଗାଜର ହାଲୁଆ ତିଆରି କରିବା ବହୁତ ଇଜି ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଗାଜର ହାଲୁଆ ମୁଁ ବିନା ଖୁଆ, ବିନା ମିଲ୍କ ମେଡ଼୍ରେ ତିଆରି କରିବି। ମାତ୍ର ଗୋଟେ ଗ୍ଲାସ୍ କ୍ଷୀରରେ ଗାଜର ହାଲୁଆ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଗାଜର ହାଲୁଆ ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମ ଗାଜରକୁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କରି କୋରି ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କିଛି କାଜୁ ଓ କିସମିସ୍ ନେଇଛି, 2 ବଡ଼ ଚାମଚ ଦେଶୀ ଘିଅ ନେଇଛି, ଗୋଟେ କପ୍ ଚିନି ନେଇଛି, 4ଟି ଗୁଜୁରାତି ନେଇଛି, କିଛି ବାଦାମ ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ ଏବେ ଆମେ 2 ଚାମଚ ଘିଅ ଗରମ କରିବା। ଘିଅ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଗାଜର ପକାଇବା। ଗାଜର ହାଲୁଆ ତିଆରି କଲାବେଳେ ଆପଣମାନେ ସବୁବେଳେ ଘିଅ ହିଁ ନେବେ, ଅଏଲ୍ ନେବେନି। ଘିଅର ଟେଷ୍ଟ ଗାଜର ହାଲୁଆରେ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଘିଅ ସହିତ ଭାଜିବା। ଗାଜର ହାଲୁଆ ତିଆରି କରିବା ବହୁତ ଇଜି, ଟିକେ ଟାଇମ୍ ଲାଗିଥାଏ, ବାକି ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଗାଜରଟା ହାଫ୍ ହେଇଗଲାଣି। ଏବେ ଆମେ ଆଉ ଟିକେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଗାଜରକୁ ଭାଜିବା। ଦେଖନ୍ତୁ, ଘିଅ ସହିତ ଗାଜର ଭଲ ଭାବରେ ଭଜା ହେଇଗଲାଣି। ଏବେ ଏଥିରେ ଆମେ ଗୁଜୁରାତି ପକାଇବା। ମୁଁ ଏଠି 3ରୁ 4ଟି ଗୁଜୁରାତିକୁ ଭାଙ୍ଗିକି ପକାଇଛି। କାଜୁ କିସମିସ୍ ପକାଇବା, କିଛି ଆଲମଣ୍ଡସ୍ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ କ୍ଷୀର ପକାଇବା। ଭଲ ଭାବରେ ମିକ୍ସ କରିବା। କ୍ଷୀର ଶୁଖିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, କ୍ଷୀର ଶୁଖିଗଲାଣି। ଏବେ ଏଥିରେ ଆମେ ଚିନି ପକାଇବା। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନି ଜାଗାରେ ଆପଣମାନେ ମିଲ୍କ ମେଡ଼୍ ନେଇପାରିବେ, ନହେଲେ ଖୁଆ ମଧ୍ୟ ନେଇପାରିବେ। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଚିନି ପଡ଼ିବା ମାତ୍ରେ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ପାଣିଟା ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, ଗାଜରର କଲର୍ ବି ଚେଞ୍ଜ ହେଇ ଆସୁଛି ଓ ଖାଇବା ପାଇଁ ତ ବହୁତ ଟେଷ୍ଟି। ସମସ୍ତଙ୍କୁ ଗାଜର ହାଲୁଆ ଭଲ ଲାଗିଥାଏ। ଦେଖନ୍ତୁ, ପାଣି ଶୁଖି ଆସିଲାଣି। ଦେଖନ୍ତୁ, ପାଣି ଶୁଖିଗଲାଣି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ରେଡ଼ି ହେଇଗଲା ଗାଜର ହାଲୁଆ। ଏବେ ଆମେ 5ରୁ 10 ମିନିଟ୍ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ ସର୍ଭ କରିବା। ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଟିକେ କାଜୁ ସଜେଇ ନେବା, କିଛି ପିସ୍ତା ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଗାଜର ହଲୁଆ। ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।